ବସ୍ରେ ନିଆଁ ଲାଗିବା ପରେ ଯେଉଁ ମହିଳା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ସେ ହେଉଛନ୍ତି ମାର୍ଶାଘାଇ ବ୍ଲକ ନୀଳାଦ୍ରିପୁରର ପୁଷ୍ପଲତା ଦାସ। ମାର୍ଶାଘାଇରୁ ଏ ସମ୍ପର୍କରେ ଯେଉଁ ସୂଚନା ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ।
ଆଜ୍ଞା ଦେଖନ୍ତୁ, ମାର୍ଶାଘାଇ ବ୍ଲକ ଯେଉଁ ନୀଳାଦ୍ରିପୁର ଗାଁ ଅଛି, ନୀଳାଦ୍ରିପୁର ଗାଁ ପାଇଁ ଆଜି ଏକ ଦୁଃଖର ଦିନ। କାରଣ ଆମେ କହି ରଖିବା କି କାଲି ଯେତେବେଳେ ଦୀପାବଳିର ଆଲୋକର ପର୍ବ ବା ଖୁସିର ପର୍ବ, ଦୀପାବଳିକୁ ସୁରୁଖୁରୁରେ ପାଳନ କରିବା ପାଇଁ କଲିକତାରୁ ମାର୍ଶାଘାଇ ଅଭିମୁଖେ ଆସୁଥିବା ନବଦମ୍ପତି ଆଉ ଜଣେ 5 ବର୍ଷର ପୁଅଙ୍କର ଭିତରୁ ନବ ମହିଳାଙ୍କର ମୃତ୍ୟୁ ହେଇଛି, ଆଉ ସ୍ୱାମୀ ଆଉ ପୁତ୍ର ଦୁଇ ଜଣ ଯାକ ଭଲରେ ଅଛନ୍ତି ବୋଲି ଯାହା ଖବର ମିଳିଛି। ଆମେ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ନୀଳାଦ୍ରିପୁର ଗାଁରେ ଅଛୁ ବା ପରିବାର ବର୍ଗଙ୍କ ସହିତ ଅଛୁ। ଆମେ ପଚାରି ବୁଝିବା କେତେ ବର୍ଷ ହେଲାଣି ସେଠି ଚାକିରି କରୁଥିଲେ, ଆଉ ଦୀପାବଳି ପାଇଁ ଯେଉଁ ଖୁସିର ଲହରୀ ବା ବାଣ ବା ମିଠା ନେଇକି ଆସୁଥିଲେ, ସେ ଲହରୀ ବର୍ତ୍ତମାନ ଫିକା ପଡ଼ିଯାଇଛି। ଆମେ କହି ରଖିବା, ଆମ ସହିତ ଜଣେ ଝିଅ ଅଛନ୍ତି। ଆଜ୍ଞା କହିବେ, କେତେ ବର୍ଷ ହେବ ସେଠି ସର୍ଭିସ କଲେଣି?
20 ବର୍ଷ।
କେମିତି କ'ଣ ଦୁର୍ଘଟଣା ଘଟିଲା?
ଦୁର୍ଘଟଣା, ସିଏ ଆସୁଥିଲେ ସେ ବସ୍ରେ ସର୍ଟ ସର୍କିଟ୍ ହେଇଛି। ଏସି ବସ୍ଟା ଥିଲା ନା, ତ ସେଥିପାଇଁ ସର୍ଟ ସର୍କିଟ୍ ହେଇଛି ଯେତେବେଳେ, ସେଥିରେ ଯାତ୍ରୀବାହୀ ବସ୍ରେ ସେମାନେ ବାଣ ନେଇକି ଆସୁଛନ୍ତି। ତ ଯାତ୍ରୀବାହୀ ଇଏରେ ବାଣ ନେଇକି ଆସିଛନ୍ତି, ମହମବତୀ ପେଟି ନେଇକି ଆସିଛନ୍ତି, ତ ବହୁତ ଜୋରସେ ନିଆଁ ଲାଗିଯାଇଛି। ଆଉ ସିଏ ବି ବାହାରି ପାରିନାହାନ୍ତି ନା, ଏସି ବସ୍ ଯେହେତୁ ଡୋରଟା ଲକ୍ ଅଛି। ତ ଭାଇ ଯେତେବେଳେ ତାଙ୍କୁ ଇଏ ବାହାର କରିକିନା ବାଡ଼େଇକି, କାଚ ବାଡ଼େଇକି ବାହାର କଲେ, ସିଏ ସେତେବେଳେ ଅନ୍ୟମାନଙ୍କୁ ବାହାର କରୁଛନ୍ତି ଆଉ ନିଜେ ରହିଯାଉଛନ୍ତି। ଆଉ ସେଥିପାଇଁ ବେହୋସ ହେଇ ପଡ଼ିଛନ୍ତି ନା, ତ ଆଉ ଉଠିକିନା ଆସିପାରିନାହାନ୍ତି।
ପରିବାରର କିଏ କିଏ ଥିଲେ?
ପରିବାରର ଭାଇ, ଭାଉଜ ଆଉ ତାଙ୍କ ପୁଅ।
ସେ ଦୁଇ ଜଣ କେମିତି ଅଛନ୍ତି ଆଜ୍ଞା?
ସେମାନେ ବାହାରେ ହିଁ ଥିଲେ ନିଆଁ ଲାଗିବା ସମୟରେ। ସେମାନେ ବାହାରକୁ ଆସିଥିଲେ।
କିଏ ଭାଇ ଆଉ ପୁଅ?
କିଛି ଭାଇ ଆଉ ପୁଅ ବାହାରେ ଥିଲେ, ତ ସେ କିଣିବାକୁ ଆସିଥିଲେ କ'ଣ ଖାଇବା ଜିନିଷ, ଭାଉଜ ଭିତରେ ଥିଲେ। ଏମିତି ହେଇଛି, ଆଉ କ'ଣ।
ଯାହା ଆପଣ ଶୁଣୁଥିଲେ କି ସେ ପ୍ରଶ୍ନ କରିଛନ୍ତି କୋଉଭଳି ଭାବେ ଚଳନ୍ତା ବସ୍ରେ ବାଣ ଆସୁଥିଲା, ଇଏ ନିୟମକୁ କୋଉଭଳି ଭାବେ ସରକାର ମାନିଲେନି ଆଉ ସାଧାରଣ ଲୋକ ଜୀବନ ଗଲା। ଏ ପରିପ୍ରେକ୍ଷୀରେ ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା କହିବେ କି ଆପଣଙ୍କର ସମ୍ପର୍କରେ କ'ଣ ହେବେ?
ଭାଉଜ ହେବେ।
କ'ଣ ଆପଣ ବର୍ତ୍ତମାନ ଦୀପାବଳି ରାତି ପାହିଲେ ଦୀପାବଳି, ଆପଣ ପରିବାରରୁ ଭଗବାନ ଗୋଟେ ମୂଲ୍ୟବାନ ଜୀବନ ନେଇଯାଇଛନ୍ତି, ଏ ବିଷୟରେ କ'ଣ ଆପଣଙ୍କ ମତାମତ ରହିବ?
ସେ ଆମ ଭାଉଜ ନଥିଲେ, ମା ଭଳିଆ ଥିଲେ।
ଯାହା ଆପଣ ଶୁଣୁଥିଲେ କି ବର୍ତ୍ତମାନ ଏ ଜାଗାରୁ ଆମେ ପ୍ରତିକ୍ରିୟା ନେବାଟା ସମ୍ଭବପର ହେଉପାରୁନାହିଁ। ଏଥିପାଇଁ ଆପଣ ଦେଖିପାରୁଥିବେ କି ଯେଉଁ ଦୀପାବଳିର ପର୍ବ ଯେଉଁ ରହିଛି, ଖୁସିର ପର୍ବ, ଏ ଖୁସିର ପର୍ବକୁ ଯେତେବେଳେ ପାଳନ କରିବାକୁ ଆସୁଥିଲେ ସେହି ସମୟରେ ଏକ ଦୁର୍ଘଟଣା ଘଟିଲେ। ଆମେ କହି ରଖିବା କି ଦୁର୍ଘଟଣାରେ ଶିକାର ହେଲେ ମାର୍ଶାଘାଇ ବ୍ଲକର ନରେନ୍ଦ୍ରପୁର ଗ୍ରାମର ଜଣେ ସ୍ତ୍ରୀ ଲୋକ। ଏଇ ପରିପ୍ରେକ୍ଷୀରେ ତାଙ୍କର ସମ୍ପର୍କୀୟ ଦାଦା ଅଛନ୍ତି। ଆଜ୍ଞା କହିବେ କ'ଣ ଘଟଣା ଥିଲା ପ୍ରକୃତ, କେତେ ବର୍ଷ ଚାକିରି କଲେଣି ଆଉ କ'ଣ ଏ ଘଟଣା ବିଷୟରେ ଆପଣ କହିବେ?
ଚାକିରି ତ ପୁଅ କଲାଣି ଆସିକିରି 15 ବର୍ଷ ଖଣ୍ଡେ ହେବ ପ୍ରାଇଭେଟ୍ କମ୍ପାନୀରେ। ସେଠି କାଲକାଟାରେ ରୁହନ୍ତି। ସେ ପୁଅ ଝିଅ ବି ପାଠ ପଢ଼ୁଛନ୍ତି ସେଇ କାଲକାଟାରେ ରହିକିରି ପ୍ରାଇଭେଟ୍। ଆଉ କିନ୍ତୁ ସେ ଦୀପାବଳି ବନେଇବାକୁ ସବୁ ପ୍ରତିବର୍ଷ ଆସନ୍ତି। ଆଉ ଏ ବର୍ଷ ବି ମଧ୍ୟ ବି ଆସିଥିଲେ। ଆଉ ଏ ଦୁର୍ଘଟଣା ଘଟିବ ବୋଲିକିରି ଆମେ ବି ସମ୍ଭବ କରିପାରିନଥିଲୁ। କିନ୍ତୁ ସେ ପ୍ରାଇଭେଟ୍ କମ୍ପାନୀରେ ଗୋଟେ ରିଟେଲର କମ୍ପାନୀରେ ଚାକିରି କରିଥିଲେ।
କୋଉ କମ୍ପାନୀ ଚାକିରି କରିଥିଲେ?
ତାପରେ ଏ ଦୁର୍ଘଟଣା ଘଟି ଶୁଣି ଆମେ ବହୁତ ଦୁଃଖିତ। କ'ଣ କରିବୁ, ଆମର ଆଉ କିଛି ଧୈର୍ଯ୍ୟ ନାହିଁ କହିବା ପାଇଁ।
ଯାହା ଆପଣ ଶୁଣୁଥିଲେ କି ଆଉ ଧୈର୍ଯ୍ୟ ନାହିଁ କହିବା ପାଇଁ, କାରଣ ଆପଣ ଜାଣିପାରୁଥିବେ ରାତି ପାହିଲେ ଯେଉଁ ଦୀପାବଳିର ପର୍ବ ଯେଉଁ ଖୁସିର ଲହରୀରେ ପାଲଟିଥାନ୍ତା, ବର୍ତ୍ତମାନ ସେ ପରିବେଶ ବା ସେ ପରିବାର ବର୍ତ୍ତମାନ ଦୁଃଖରେ ଅଛନ୍ତି ଆଉ ବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାକୁ ଭଗବାନ ସହାୟତା ହୁଅନ୍ତୁ, ସାହସ ଦିଅନ୍ତୁ, ଆମେ ଏତିକି ପ୍ରାର୍ଥନା କରିବା। ମାର୍ଶାଘାଇ ନୀଳାଦ୍ରିପୁର ଗ୍ରାମରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।